ବିଜେଡିରେ ଗଡ଼ବଡ଼, ଦ୍ୱିତୀୟ କ୍ଷମତା କେନ୍ଦ୍ର କିଏ ହେବ? ନବୀନ ପଟ୍ଟନାୟକ ବିଜେଡି ସଭାପତି ଅଛନ୍ତି ଓ ରହିବେ, କିନ୍ତୁ ଦ୍ୱିତୀୟ କ୍ଷମତା କେନ୍ଦ୍ର କିଏ ହେବ? କିଏ ନବୀନଙ୍କ ପଛରେ ରହି ଦଳକୁ ପରିଚାଳନା କରିବ? ପାଣ୍ଡିଆନ କ'ଣ ସତରେ ବିଜେଡି ଛାଡ଼ି ବାହାରକୁ ଚାଲିଯିବେ? ଯୋଜନାବଦ୍ଧ ଭାବେ ଏ ଖବର ବାହାରକୁ ଛଡ଼ାଯାଇଛି ନା ଏଥିରେ ସତ ଅଛି, ତାହା ସମୟ କହିବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦଳୀୟ ଆଭ୍ୟନ୍ତରୀଣ ରାଜନୀତି ଗଡ଼ବଡ଼ ଥିଲାବେଳେ ନବୀନ ପୁଣି ଦିଲ୍ଲୀ ଯାଇଛନ୍ତି। 7 ଦିନ ପରେ ଫେରିବେ। ନବୀନଙ୍କ ବାରମ୍ବାର ଦିଲ୍ଲୀ ଗସ୍ତର କାରଣ ଖୋଜୁଛନ୍ତି ଦଳୀୟ ନେତା। କିଛିଦିନ ତଳେ ନବୀନ ଦିଲ୍ଲୀ ଯାଇଥିଲେ ଓ ତାପରେ ପାଣ୍ଡିଆନଙ୍କ ବିଦେଶ ଚାକିରି ଚର୍ଚ୍ଚା ପଦାକୁ ଆସିଥିଲା। ଏଥର ବି ତାଙ୍କ ସହ ପାଣ୍ଡିଆନ ଦିଲ୍ଲୀ ଯାଇଛନ୍ତି। କିନ୍ତୁ କେଉଁ କାରଣ ପାଇଁ ଏତେ ଦିନ ନବୀନ ଦିଲ୍ଲୀରେ ରହିବେ, ତାହା ସ୍ପଷ୍ଟ ହୋଇନି। ଦ୍ୱିତୀୟ କ୍ଷମତା କେନ୍ଦ୍ର କିଏ ହେବ? ପୁଣି 7 ଦିନିଆ ଦିଲ୍ଲୀ ଗସ୍ତରେ ନବୀନ। ନିକଟରେ ତାମିଲନାଡୁରେ କେନ୍ଦ୍ରର ବିଜେପି ସରକାର ବିରୋଧରେ ହୋଇଥିବା ମେଳିରେ ବିଜେଡି ସାମିଲ ହୋଇଥିଲା। ସୀମା ପୁନଃ ନିର୍ଦ୍ଧାରଣ ପ୍ରସଙ୍ଗରେ କେନ୍ଦ୍ରର ନୀତିକୁ ଦଳ ବିରୋଧ କରିଥିଲା। ବିଜେଡିର ଏହି ପରିବର୍ତ୍ତିତ ଆଭିମୁଖ୍ୟ ଉପରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ନୀରବ ଅଛନ୍ତି। ଏହି ପରିପ୍ରେକ୍ଷୀରେ ନବୀନଙ୍କ ଦିଲ୍ଲୀ ଗସ୍ତ ବେଶ୍ ଗୁରୁତ୍ୱ ବହନ କରୁଛି। ଏପଟେ ବିଜେଡିର ପରାଜୟ ପରେ କିଛିଦିନ ନେତାମାନେ ନୀରବ ରହିଥିଲେ। ଦଳ ପକ୍ଷରୁ ପରାଜୟର ସମୀକ୍ଷା କରାଯାଇ ଆଗାମୀ ରଣନୀତି ପ୍ରସ୍ତୁତ କରାଯିବ ବୋଲି ଆଶ୍ୱାସନା ଦିଆଯାଇଥିଲା। କିନ୍ତୁ 9 ମାସ ଭିତରେ ସେପରି କିଛି ହେଲା ନାହିଁ କି ହେବାର ସମ୍ଭାବନା ନାହିଁ। ଏଣୁ ଦଳ ଭିତରେ ଅସନ୍ତୋଷ ଦାନା ବାନ୍ଧିବାରେ ଲାଗିଛି। ନେତାମାନେ ବିଭିନ୍ନ ସ୍ଥାନରେ ଗୋଷ୍ଠୀ ହୋଇ ବୈଠକ କରୁଛନ୍ତି। ସୁଯୋଗ ମିଳିଲେ ନବୀନଙ୍କ ଆଗରେ ଫେରାଦ ବି ହେଉଛନ୍ତି। ହେଲେ ନବୀନଙ୍କ ଆଭିମୁଖ୍ୟ ଠଉରାଇ ପାରୁନାହାନ୍ତି। କେବେ କେବେ ନବୀନ ସେମାନଙ୍କୁ ଧରା ଛୁଆଁ ଦେଉନାହାନ୍ତି। ଲକ୍ଷ୍ୟ କରାଯାଉଛି, ବିଜେଡିର ନେତାମାନେ ମୁଖର ହେଲେଣି। ରାଜା ଚକ୍ର ଗିରଫ ହେଲା ପରେ ବରିଷ୍ଠ ବିଧାୟକ ବଦ୍ରିନାରାୟଣ ପାତ୍ର ପରୋକ୍ଷରେ ପାଣ୍ଡିଆନଙ୍କ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ଅରୁଣ ସାହୁ ଖୋଲାଖୋଲି ଭାବେ 5ଟି ଯୋଗୁଁ ହାରିଲୁ ବୋଲି କହିଦେଲେ। ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ଦଳୀୟ ପରିଚାଳନା ନେଇ ପରୋକ୍ଷରେ ଅସନ୍ତୋଷ ଜାହିର କରିଥିଲେ। ନବୀନ ଓ ବିଜେଡିର ଭଲ ପାଇଁ କାର୍ପଟଦାର ନେତା ଧର୍ମପଦ ହେବାକୁ ଆହ୍ୱାନ ଦେଇଥିଲେ। ଅଶୋକ କାହାରି କାମ ନେଇନଥିଲେ, ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତି ଇଙ୍ଗିତ କରିଥିଲେ ବୋଲି ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ଏଥିପାଇଁ ସେ ବିଜେଡିର ପରାଜୟ ଓ ପରବର୍ତ୍ତୀ ଅବ୍ୟବସ୍ଥା ପାଇଁ ଏମାନଙ୍କୁ ମୁଖ୍ୟତଃ ସମସ୍ତେ ଦାୟୀ କରୁଛନ୍ତି। ଏହି ଦୁଇ ଜଣଙ୍କ ମାମଲାତି ଥିବା ଯାଏଁ ବିଜେଡି ଉଧେଇବ ନାହିଁ ବୋଲି ଖୋଲାଖୋଲି ଚର୍ଚ୍ଚା ହେଉଛି। ପାଣ୍ଡିଆନ ନବୀନ ନିବାସ ନ ଛାଡ଼ିବା ଯାଏଁ ଦଳରେ କିଛି ହେବାର ନାହିଁ ବୋଲି କହିବାକୁ ପଛାଉନାହାନ୍ତି। ଉଲ୍ଲେଖ ଥାଉ କି, ଅଶୋକ ଏଭଳି ମନ୍ତବ୍ୟ ଦେବାର 4-5 ଦିନ ଆଗରୁ ନବୀନ ନିବାସ ଯାଇଥିଲେ। ସେଠାରେ ନବୀନଙ୍କ ସହ ଏକାନ୍ତରେ ପ୍ରାୟ 20 ମିନିଟ୍ କଥା ହୋଇଥିଲେ। ପରେ ସେ ଯେଉଁ ଧର୍ମପଦର ଉପାଖ୍ୟାନ କହିଲେ, ସେଥିରେ ନବୀନଙ୍କ ସହମତି ଅଛି ବୋଲି ଗୋଟିଏ ଗୋଷ୍ଠୀ ପ୍ରଚାର ଚଳାଇଲେଣି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।